So hello friends, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ଓମ୍ ନମଃ ଶିବାୟ। ଯେହେତୁ ଆଜିକାର ହେଲା ଦିନଟି ବହୁତ ସ୍ପେଶାଲ ଦିନ ରହିଲା, ଯାହାକି ଆଜି ଆମର ଶ୍ରାବଣ ମାସର ତୃତୀୟ ସୋମବାର। ତ ବର୍ତ୍ତମାନ ମୁଁ ଯାଉଛି ଶିବ ମନ୍ଦିର ଯିବି ଆଣ୍ଡ ଆଜି ଭାବିଛି ମୁଁ ନରଣପୁରରେ ଯିବି। ନରଣପୁରରୁ ଆଜି କେବଳ ଖାଲି ପୂଜା ଖାଲି କରିକି ଆସିବାର ଅଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଅଲରେଡ଼ି ଦେଖିପାରୁଥିବେ ପୁରାପୁରି ଗେଟଅପ୍ରେ ଆସିଯାଇଛି। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ନରଣପୁର ଯିବା। ନରଣପୁର ଶିବ ମନ୍ଦିର, ଘଡ଼ଘଡ଼ି ମନ୍ଦିର, ସେଠି ଗଲେ ପୂଜା କରିବା। ପୂଜା କରିକି ଦେନ୍ ସିଧା ରିଟର୍ନ ଆସିବା। ଆଉ ତ କୁଆଡ଼େ ସେମିତି କିଛି ପ୍ଲାନିଂ ନାହିଁ, ଯେହେତୁ ପାଗ ବି ଟିକେ ଖରାପ ଅଛି। ଜାଣିଥିବେ ଆପଣ, ଏଇଟା ବର୍ଷା ପ୍ରବଳ ଜୋରସେ ହେଉଛି। ମୁଁ ଆପଣଙ୍କୁ ବାହାର ସିନ୍ କିଛି ଦେଖାଉଛି। ସୋ ଗାଇସ୍, ଦେଖିପାରୁଥିବେ ବାହାରର କ୍ଲାଇମେଟ୍ କିଛି ଏମିତି ଅଛି, ପୁରା କଳା ବାଦଲ ଛେଙ୍କି ରହିଛି ହେଲା, ଆଉ ପୁରା କାଉଁଳିଆ କାଉଁଳିଆ ପାଗ କରୁଛି। ଆଉ ତ ବର୍ତ୍ତମାନ ମୁଁ ଯିବି ଛୋଟ ରାଇଡ଼୍ରେ। ସୋ ଆପଣମାନେ ରେଡ଼ି ହେଇଯାଆନ୍ତୁ ଗୋଟେ ଛୋଟ ରାଇଡ଼୍ରେ। ଆଣ୍ଡ ତା ସହିତ ମନ୍ଦିର ଯିବି। ମନ୍ଦିର ଗଲା ପରେ ସେଠି ପୂଜା କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି, ହେଲା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି, ଯେଉଁଥିରେ କି ଆପଣମାନଙ୍କ ପାଖକୁ ସବୁବେଳେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆଣ୍ଡ ଚାଲନ୍ତୁ, ଗୋଟେ ରାଇଡ଼୍ ପାଇଁ ବି ଆପଣମାନେ ରେଡ଼ି ହେଇଯାଆନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବୁଲୁ ଆସ୍ତେ ଚାଲି। ହୁଁ। ପଳା ଏ କୁଣ୍ଡେଇ ହଉଥିଲ ବଡ଼ ପିଠିଟା କୁଣ୍ଡାଉନା।
ବୋଧେ ଝାଡ଼ିନ ଛୋଟ ଛୋଟ ପିମ୍ପୁଡ଼ି ଥିବ।
ମୁଁ ପିମ୍ପୁଡ଼ି କାଣୁନି, ମୁଁ ଖାଲି ନର୍ମାଲ କୁଣ୍ଡେଇ ହଉଛି। ବେଶୀ ପଡୁଛି ବୋଧେ ନା କ'ଣ? ଲଙ୍କା ଛିଟିକି ବୋଧେ।
ଲଙ୍କା ହାତ ମାରିଦେଇଛି।
ଏ ହେ, ଲଙ୍କା ହାତ ମାରିଦେଲ। ପାଣି ମାରିଦିଅ, ପାଣି ମାରିଦିଅ। ଟିକେ ଥାପି ଦେ।
ନନା, ଖାଲି କଦଳୀ କ୍ଷୀର ନେଇକି ଘର୍ଷଣ କରିଦେବ ନନାଙ୍କ।
ଠିକ୍ ଅଛି, କହିଲେ କରିଦେବ ତ ନା କରୁଥିବା ଦରକାର। ଯେମିତି ଆମ ମୁର୍ଗା ହେଇଥିଲା, ମୁର୍ଗାର ମନା କଲେ ସେଠି ବନି ବୋଲି।
ନମିଲେ ନାହିଁ, ପାଣି
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଯିବା। ଗାଡ଼ି ଫାଡ଼ି ସବୁ ରେଡ଼ି ହେଲା। ଆଉ ମୁଁ ଆସିଲା ମାନେ ଭାଇ ସେଟା ମୁଁ ଡ୍ୟୁଟିରୁ ଆସେ, ସେଟା ଆସେ ଖାଇ ପିଇ ଶୋଇବି। ହଁ, ଏ ଯୋଉ ଏଠି ମନ୍ଦିର କେତେ? ଦୁଇଟା କେତେ ଟଙ୍କା ପଡ଼ିଥିଲା କହ? ଠିକ୍ ଅଛି, ହଉ। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ବାହାରିବା, ଯିବା। ଟାଇମ୍ ଆସ ହେଲା। ତ ବର୍ତ୍ତମାନ ବାହାରିଗଲା, ଆମେ ସେଟା ଯିବା ସିଦ୍ଧ ମଠ, ସିଦ୍ଧ ମଠ କହୁଛି, ନରଣପୁର। ସିଦ୍ଧ ମଠ ଯାଇଥିଲା ଆଜି ନରଣପୁର। ସୋ ଯିବା। ତ ବର୍ତ୍ତମାନ ଆମେ ବାହାରିକି ଚାଲିଗଲେ, ସିଧା ଆସିଗଲେ ଆମର ଆଟପୁର ହେଇଗଲେ। ସୋ ବର୍ତ୍ତମାନ ସ୍କୁଲ ଟାଇମ୍ଟା ରହିଲା, ଭିଡ଼ ଟାଇମ୍ ଥିବ, ତ ସେଥିପାଇଁ ଟିକେ ଜାମ୍ ରହିବ ରାସ୍ତା ନା। ପ୍ଲାନ୍ ଥିଲା ଟିକେ ଦୂର ଜାଗା ଯିବା, କିନ୍ତୁ ପାଗ ଯେମିତି କରୁଛି, ରଶ୍ମି ଦେହ ଖରାପ, ସେଥିପାଇଁ ଆଉ ଯିବାକୁ କୁଆଡ଼େ ଇଚ୍ଛା ହେଲାନି। ଦେଖିବା ଲାଷ୍ଟ ପାଳିଟା ଦେଖିବା, ଭଗବାନଙ୍କ ଡୋରି କୁଆଡ଼େ ଲାଗୁଛି, ଯୁଆଡ଼େ ଡୋରି ଲାଗିବ ସିଆଡ଼େ ଯିବା। କାର୍ ପାଇଁ ଡିଷ୍ଟର୍ବ କରୁଛି।
ଏଇ ଟାଇମ୍ଟା ଭିଡ଼ ବହୁତ ରହେ, କାହିଁକିନା ଭାଇ ଏ ସ୍କୁଲ ଟାଇମ୍ଟା ନା, ତ ସ୍କୁଲ ଟାଇମ୍ଟା ପ୍ରବଳ ଭିଡ଼। ଆଜି ସ୍କୁଲ ଖୋଲା ଅଛି, ସୋ ସେଠି ଟିକେ ଭିଡ଼ ରହିବ। ଆଉ ୱାନ୍ସ ଟାଉନ୍ ବାହାରିଲା ପରେ ଟିକେ ଫାଙ୍କା ହେଇଯିବ। ଓହୋ, ବାପରେ, ଏତେ ଭିଡ଼! ଖାସ କରି ସେ ମେଡ଼ିକାଲ ପାଖଟା ମାନେ ବହୁତ ବିରକ୍ତ ଲାଗେ। ତ ବର୍ତ୍ତମାନ ମୁଁ ପଳାଇଲି ସିଧା ଆମର, ଏଇଟା ହେଲା ଆମର ପାର୍କ ଲାଇନ୍ ରୋଡ଼ଟା ହେଲା, ପାର୍କ ଲାଇନ୍ର ବ୍ୟାକ୍ ସାଇଡ଼୍ ରୋଡ଼ଟା ହେଲା। ତ ଏଇ ରାସ୍ତା ଦେଇକି ସର୍ଟକଟ୍ରେ ପଳେଇବା। ମୋ କ୍ୟାମେରାଟା ବୋଧେ ଭାଇବ୍ରେଟ୍ କରୁଥିବ, କାରଣ ମୁଁ ଷ୍ଟେବିଲାଇଜେସନ୍ ଅନ୍ କରିନାହିଁ। ଓକେ, ତ ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଛି ମୋତେ ଏଟା କମେଣ୍ଟ ସେକ୍ସନ୍ ଜଣାଇବେ, କିମ୍ବା ମୁଁ ପରେ ଏଡ଼ିଟ୍ କଲାବେଳକୁ ଦେଖିଲେ ଜଣାପଡ଼ିବ କେମିତି କ'ଣ ଆସୁଛି। ହେଲା, ଆଜି 1080 60 FPS କରୁଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ୱାଇଡ଼ ଆଙ୍ଗେଲରେ। ତ କେମିତି କ'ଣ ଆସୁଛି ଭିଡ଼ିଓ ସେଟା ଦେଖିଲେ ଜଣାପଡ଼ିବ, କାହିଁକିନା ମୁଁ ଷ୍ଟେବିଲାଇଜେସନ୍ ଅନ୍ କରିନି, ୱାଇଡ଼ ଆଙ୍ଗେଲରେ ସୁଟ୍ କରୁଛି ଭିଡ଼ିଓ। I Hope ଆପଣଙ୍କୁ ଆଜି ରାଇଡ଼ଟା ବି ଭଲ ଲାଗୁଥିବ, କାହିଁକିନା ଏ ଛୋଟ ଛୋଟ ରାଇଡ଼ ମୁଁ ମଝିରେ କରିଦିଏ, କାହିଁକିନା ଭାଇ ଲଙ୍ଗ ରାଇଡ଼ରେ ମୋର ବି ଯାଇତେ ବହୁତ ଇଚ୍ଛା ଅଛି, କିନ୍ତୁ ଭାଇ କାମ ଦାମ ଏ ସବୁ ଦେଖିଲା ବେଳକୁ ଲଙ୍ଗ ରାଇଡ଼ ବି ମାନେ ମୋହିଯାଏ, ମାନେ ମନରୁ ଭାବିଲା ବେଳକୁ। ତ ଟ୍ରାଏ କର ମଝିରେ ମଝିରେ ଛୋଟ ଛୋଟ ରାଇଡ଼ ସବୁ କରିବା ପାଇଁ, ବରଂ ଛୋଟ ହଉ ପଛେ ଠିକ୍ ଲାଗେ। ଗୋଟେ ଛୋଟ ଛୋଟ ରାଇଡ଼ ତ ହେଇଯାଏ। ଏପଟେ କଲେଜ ଆସୁଥିବ, ସେଥିପାଇଁ ଭିଡ଼ ରହୁଥିବ ସେଥିପାଇଁ ନା। ତ ଫେରିଲା ବେଳେ ଭୋଗ ପୁଣି ଅର୍ଡ଼ର ଦେଇକି ଯିବା ଅଛି। ଦେଖ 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 ଦେଖ, ଇଏ କୁଆଡ଼େ ଆଉଥିଲା ଏଟା। ଆଚ୍ଛା, ଯାହା ହଉ, ଏତେ ଟିକେ ଫାଙ୍କା ରୋଡ ଟିକେ ମିଳିଲା ଆଣ୍ଡ ଫାଇନାଲି ଟିକେ ବର୍ତ୍ତମାନ ଚଲେଇବା ପାଇଁ ଭଲ ଲାଗିଲା ଏତେ ସମୟ ପରେ। ଭାଇ ଭାଇ, ବୋଲବମ ବାଲା ସବୁ କାଉଁଡ଼ା ଚାଲିଛନ୍ତି ରଖୁଛି। ଏମାନେ ବୋଧେ ପ୍ରାୟ ଏଠି ଯାଉଥିବେ, ଆମର ଘୋଡ଼ଘୋଡ଼ି ମନ୍ଦିର ଯାଉଥିବେ। ବର୍ଷା ଦେଇଛି ବୋଲି ମାନେ ସବୁ ଗୁଡ଼ାକ ମାନେ ସବୁ ମାନେ ଗଛ ପତ୍ର ସବୁ ଖାଲି ଗ୍ରୀନ୍ ଗ୍ରୀନ୍ ଲାଗୁଛି। ମାନେ ବର୍ଷା ଦେଲେ ବି କିଛି ଆଡଭାଣ୍ଟେଜ ବି ଅଛି, ଡିସଆଡଭାଣ୍ଟେଜ ବି ଅଛି। ଡିସଆଡଭାଣ୍ଟେଜ ଯୋଉଟାକି ମାନେ ଯେମିତିକି ଭାଇ ବର୍ଷା ହେଲା ମାନେ ଯୁଆଡ଼େ ଯୋଉ ଖାଲି କାଦୁଅ, ଖାଲି ପେଚ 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 ଖାଲି କରୁଥିବ, ଆଉ ତା ଛଡ଼ା କିଛି ନାହିଁ। ପୁରା ଗୋଡ଼ ହାତ ସବୁ କାଦୁଅ ହେଲା। ଆଉ ଦେଲେ ଲାଭ ଏଇଆ ଯେ ଯାହା ଆଟଲିଷ୍ଟ ଟିକେ ଏନଭାରମେଣ୍ଟ ଟିକେ କ୍ଲିନ୍ ଦେଖାଯାଏ ଆଉ ଟିକେ ଭଲ ଲାଗେ। ଆଖପାଖ ଜିନିଷ ସବୁ ମାନେ ଭଲ ଲାଗେ, ଟିକେ କ୍ଲାଇମେଟଟା ଟିକେ ହେଲ୍ଦି ଲାଗେ, ଭଲ ଲାଗେ। ତାପରେ ଆଉ ସୋମବାର ବୋଲି ପୁରା ପ୍ରବଳ ଭିଡ଼ ବି। ଆଉ ଦେଖନ୍ତୁ, ଆଉ ଦେଖିବା କଣ ହଉଛି ଭିତରକୁ ଗଲେ। ଭାଇରେ, ତ ପ୍ରବଳ ଭିଡ଼ ପୁରା। ଏଟା ଫାଙ୍କା ଅଛି, ବେଟର। ଦେଖୁଥିବେ, ମାନେ ଏତିକି ଜାମ୍, ଏଠି ଭିଡ଼ ଲାଗିଛନ୍ତି ଆଣ୍ଡ ପୋଲିସ ବି ଅଛନ୍ତି ଏଠି। ସୋ ବର୍ତ୍ତମାନ ଆମେ ସେଠୁ ଭୋଗରାଗ ଜିନିଷ କ'ଣ କିଣିବା ଦେଖିବା ଯିବା।
ଏଟା ମାଚିସ୍ ଅଛି।
ମୋତେ ନଡ଼ିଆ ଗୋଟେ ଦେଇଦେବେ।
ଖାଲି ନଡ଼ିଆ?
ହଁ, ନଡ଼ିଆ ଗୋଟେ ଦେବେ ଆଉ ସବୁଥିରୁ ମିଶେଇକି ଦେଇଦେବେ 50 ଟଙ୍କା। ଆଜ୍ଞା, ଭୋଗ 50 ଟଙ୍କା। କଦଳୀ, ହଁ, କଦଳୀ ଦୁଇଟା। ଆଉ କ୍ଷୀର ରଖୁଛନ୍ତି ସେଠି?
नारियल देता।
କ୍ଷୀର।
दो जगह पथरा दीजिए।
ସେଟା ନାଇଁ, ସେଟା ନାଇଁ, ସେଟା ଆମ ନାଇଁ ହବ, ଅନ୍ୟ ଏଇଠି ଅଛି, ଏଇଟା ଇଆଡ଼େ ଅଛି। ଦୀପ କେତେଟା?
ଦୀପ ଦୁଇଟା ଦେଇଦିଅନ୍ତୁ।
ଧୂପ?
ଧୂପ ଗୋଟେ ଦେଇଦିଅନ୍ତୁ। ଆଉ
ଭୋଗ ମିଶେଇକି ଦେଇଦିଅନ୍ତୁ।
ହଁ, ଭୋଗ 50 ଟଙ୍କା ମିଶେଇକି ଦେଇଦିଅନ୍ତୁ। ଲଡ଼ୁ, ଫେଣି ଏଠି।
ଉଖୁଡ଼ା ଦେବି?
ହଁ, ଉଖୁଡ଼ା ନାଇଁ, ଥାଉ।
ଏଠୁ ସବୁ ମିଶେଇ ଦେଇଦେବେ।
ସେଠି ନାହିଁ। ଚାଚା ଆଣି କଣ ଖାଇବୁ? କେତେ ଜିନିଷ କଣ ଖାଇବୁ?
110।
ଦେଖୁଥିବେ, ବହୁତ ବଢ଼ିଆ ମାନେ ସୁନ୍ଦର ଦୃଶ୍ୟ ଗୋଟେ ଦେଖାଯାଉଛି। ମାନେ ଅର୍ଦ୍ଧନାରୀଶ୍ୱରଙ୍କର ଗୋଟେ ମୂର୍ତ୍ତି ରହିଛି, ତା ସହିତ ଦେଖନ୍ତୁ ଆକାଶର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ ହେଲା। ଆଉ ଏଇଟା ହେଲା ଆମର ରାସ୍ତା, ଦେଖୁଥିବେ ଆମର ସିଧା ମନ୍ଦିରକୁ ଯିବା ପାଇଁ ରାସ୍ତା ରହିଛି ପୁରାପୁରି। ବହୁତ ବଢ଼ିଆ ଆକାଶ ଦେଖୁଥିବେ, ଫୁଲ ଗୁଡ଼ା ବଢ଼ିଆ ଫୁଲଟି ଦେଖନ୍ତୁ, କେତେ ସୁନ୍ଦର ଫୁଲ। ବର୍ଷା ଦେଇଛି ବୋଲି ଆହୁରି ମାନେ ଚମକୁଛି ଫୁଲଟା। ଆଉ ସେପଟେ ବି ଗୁଡ଼ାଏ ମୂର୍ତ୍ତି ଫୂର୍ତ୍ତି ରହିଛି। ମୁଁ ଆପଣଙ୍କୁ ଦେଖିଥିବି, ପୂର୍ବ ଭିଡ଼ିଓ ଦେଖିଥିବି ହେଲା, ଆପଣ ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି ମାନେ ଆମର ନରଣପୁର ଭିଡ଼ିଓ, ସେଟା ଆପଣ ମାନେ ମୁଁ ଲିଙ୍କରେ ମାନେ ସରି ଆମର ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ଆପଣ ସେଠୁ ଯାଇ ଦେଖିଦେବେ। ଦେଖୁଥିବେ କେତେ ଲାଇନ୍ ଲାଗିଛନ୍ତି। ଫାଇନାଲ୍ ଆସିକି ପହଞ୍ଚିଲୁ କପିଳେଶ୍ଵର ମନ୍ଦିରକୁ। ବହୁତ ଲମ୍ବା ଲାଇନ୍ ଲାଗିକି ରହିଛି ଏଠି।
ବନ୍ଦ ହେଇଯାଉଛି, ପଡୁନି। ହଁ, ଦେଖ ଦେଖ, ମତେ କହିବୁ ମୁଁ ମନ୍ଦିର।
ଏଠି ଖାଇବା ପାଇଁ ବ୍ୟବସ୍ଥା ଅଛି ରହିଛି। ବହୁତ କଷ୍ଟରେ ଏଠୁ ମୋତେ ବାହାରିଲି ଭାଇ, ଏତେ ଭିଡ଼ ପ୍ରବଳ ଭିଡ଼ ଦେଖୁଥିବେ। ଏବେ ବି ବହୁତ ଲାଇନ୍ ଲାଗିନି। ଏପଟେ କାଉଁରିଆ ମାନେ ବି ଠିଆ ହେଇଛନ୍ତି, ସେପଟେ ବି ଛୋଟ ଛୋଟ କାଉଁରିଆ ଭାଇମାନେ ଠିଆ ହେଇଛନ୍ତି। ଦେଖୁଥିବେ ଛୋଟ ଛୋଟ କାଉଁରିଆ ମାନେ ବି ଠିଆ ହେଇଛନ୍ତି। କେତେ ଲୋକ ଆସିଛନ୍ତି, କାଉଁରିଆ ମାନେ ପାଣି ଢାଳିବା ପାଇଁ ଆସିଛନ୍ତି ଏଠି। ଭିଡ଼ ଦେଖୁଥିବେ, ଏବେ ବି ପ୍ରବଳ ଭିଡ଼ ଲାଗି ଅଛନ୍ତି ଏବେ ବି। ତ ଫ୍ରେଣ୍ଡସ୍, ପୂଜା ତ ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଯିବା। କାଫି ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ବହୁତ ଭିଡ଼ ଥିବା ସତ୍ତ୍ୱେ ମଧ୍ୟ ବହୁତ କଷ୍ଟ ମଷ୍ଟ ପଡ଼ିଥିଲି। ଗୋଟେ ଘଣ୍ଟା ଭାଇ ଲାଗିଲା, ରାଉଣ୍ଡ ପୁରା ଗୋଟେ ଘଣ୍ଟା ଲାଗିଲା ହେଲା, ଏତେ ହିଁ ସମୟ ଲାଗିଲା ଭାଇ, ପୁରା ଏତେ ଭିଡ଼ ଏଠି। ଆଉ ଯାହା ଫାଇନାଲ୍ ଭୋଗ ଫୋଗ ଆମର ହେଇଗଲା, ଭୋଗ ବି ହେଇଗଲା ଦେଖିବା ହେଲା। ବର୍ତ୍ତମାନ ଚାଲିବା ସିଧା ଘରକୁ। ଓହୋ, ବହୁତ ଲୋକ ଆସି ଅଛନ୍ତି, ଏତେ ଲୋକ ଅଛନ୍ତି। ସେପଟ ସାଇଡ଼ଟା ତ ଖାଇବା ପାଇଁ ଦଉଥିଲେ, ମୁଁ ଗୋଟେ ଖାଇଲିନି। ମୁଁ ଗଲା ପରେ ଆଡ଼ୁ ପ୍ରସାଦ ନେଇକି ଯିବି ଏକାଥରେ। ସିଧା ଦୁର୍ଗା ମନ୍ଦିର ଦେଖାହବ। ତ ଫାଇନାଲି ବହୁତ କଷ୍ଟରେ ଭାଇ ସେ ମୋ ମନ୍ଦିର ଭିତରକୁ ଗଲି, କାହିଁକିନା ଭାଇ ଗୋଟେ ଘଣ୍ଟା ଲାଗିଲା ରାଉଣ୍ଡ। ସେତିକି ଜାମ୍ ଭିତରେ ପହଞ୍ଚିବାଟା ଭାଇ ଭିତରକୁ ବହୁତ କଷ୍ଟକର ଥିଲା। ଆଉ ଏତେ ହିଁ କଷ୍ଟ ଥିଲା ଭାଇ, ମାନେ ଅଲଗା ପ୍ରକାର। ମାନେ ଦୂର ବେଶୀ ନୁହେଁ ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ଖାଲି ବା ଦେଖିବା ଏତେ ଫାଙ୍କା। କିନ୍ତୁ ଆଜି ଦିନରେ ଆଜି ଯେହେତୁ ବୋଲବମ୍ ଥାର୍ଡ଼ ପାଳି ରହିଛି, ତ ଆଜି ଲୋକ ଟିକେ ଭିଡ଼ ଥିଲେ, ପ୍ରବଳ ଲୋକ ଥିଲେ। ତ ବହୁତ କଷ୍ଟେ ମଷ୍ଟେ ଯାଇକି ଯାହା ବି ହଉ ମାନେ ଠାକୁରଙ୍କ ଦର୍ଶନ ପାଇଲି ଆଉ ଭୋଗରେ ଲଗେଇଲି ହେଲା। ତ ବର୍ତ୍ତମାନ ପୁଣି ଥରେ ମୁଁ ମାର୍କେଟ ଏଣ୍ଟର କରିଗଲି। ବର୍ତ୍ତମାନ ରାସ୍ତାରେ ମୋତେ ସବୁ ଭଲ ଲାଗେ, ବଟ୍ ଖାଲି ଗୋଟେ ଜିନିଷ ଭଲ ଲାଗେନି, ଯେଉଁଟାକି ମୋତେ ସ୍ପିଡ଼ ବ୍ରେକର୍। ହମ୍ପସ ମୋତେ ଜମାରୁ ପସନ୍ଦ ନୁହେଁ ଭାଇ। ରାସ୍ତା କ୍ଲିନ୍ ଥିବ, ମାନେ ଦବେଇକି ଏକାଠୁ ମୁଡ଼ୁଥିବୁ ବାସ୍। ଆଉ ସେଠି ଆଉ ମାନେ କିଛି ନାହିଁ। ଆଉ ରାସ୍ତାରେ ଭାଇ ପୁରା ସ୍ପିଡ୍ ବ୍ରେକର ଥିବ, ଧୀମେ ଧୀମେ ଯାଉଥିବୁ ନା, ଗାଡ଼ି ତ ସ୍ଲୋ ସ୍ଲୋ, ମାନେ ପୁରା ଦୁନିଆର ସ୍ଲୋ ଲାଗେ ମୋତେ ପୁରା। ଫାଇନାଲି ମୁଁ ମାର୍କେଟରେ ଏଣ୍ଟର କରିଗଲି। ବର୍ତ୍ତମାନ ସିଧା ଯିବା ଦୁର୍ଗା ମନ୍ଦିରକୁ ଯିବା। ଦୁର୍ଗା ମନ୍ଦିର ଗଲେ ସେଠି ପ୍ରସାଦ ଟିକେ ଅର୍ଡ଼ର ଦେବା। ପ୍ରସାଦ ଅର୍ଡ଼ର ଦେଲା ପରେ, ଦୁଇଟା ପ୍ରସାଦ ଅର୍ଡ଼ର ଦେଲା ପରେ ଦେନ୍ ତାପରେ ସିଧା ବାହାରିଯିବା ଘରକୁ। ଓକେ, ତ ପୁଣି ଭାଇ ସ୍ପିଡ୍ ବ୍ରେକର। ଭାଇ ସାହାବ, ବହୁତ ବୋର ଲାଗୁଛି। କଣ ହେଲା ବେ? ରାସ୍ତା ମଝିରେ। ସୋ ଟ୍ରାଫିକ ମଝିରେ ବି ଲୋକ ରହୁଛନ୍ତି ନା, ଏବେ ବି ଜାଣିପାରୁନି ଯେ ଟ୍ରାଫିକ ମାନେ କେମିତି କ'ଣ କ୍ରସ୍ କରିବ ଭାଇ। ସିଗ୍ନାଲ ଦେଲା ପରେ ବି ଲୋକ ଏବେ ବି କନଫ୍ୟୁଜ। ଏଇ ପାଖରେ ବେଶୀ ଜାମ୍। ଦୁର୍ଗା ମନ୍ଦିର ପହଞ୍ଚିଗଲା ଆମେ ଆସିକି। ମନ୍ଦିର ବନ୍ଦ ହେଲାଣି। ମିଷ୍ଟାନ୍ନ ଭଣ୍ଡାର ଆମର ସେଇଠି ମିଳିବ ଉପରେ। ସାଇଡ୍ ପୁରା କରିଦେବା ବହୁତ ଲୋକ। ଭାଇ, ତ ବହୁତ ଜାମ୍। ଆଉ ଏଠିକି ରାସ୍ତାରେ ପିକଅପ୍, କାର୍, ସେଟା ବାଇକ୍ ସବୁ। ମୋର ଦିଟା ଖିଚଡ଼ି କରିଦିଅନ୍ତୁ।
ଭାଇ ଟିକେ
ଜଷ୍ଟ ବାଟରେ ମିଳିଯିବ ତ?
କେତେବେଳେ ଆସିବି? 12ଟା।
ପାର୍ସଲ ହେଇଯିବ ତ ବେଳକୁ।
ଦୁଇଟା ଖିଚଡ଼ି ଏବେ ହବ ନା କେତେବେଳେ? 12ଟା ନା?
ଦିଟା।
ଦୁଇଟା।
200।
ଫୋନ୍ ପେ ନା?
ନା। ମୋର ଗୋଟେ ଖିଚୁଡ଼ି କରିଦିଅ, ଗୋଟେ ଅନ୍ନ ଦେ। କେତେ ପଇସା? 150।
12 ଟଙ୍କା ତ? ଟିକେ ସେଟା।
ଫାଇନାଲି ଟିକେଟ୍ ତ ବୁକ୍ ହେଇଗଲା, 12ଟା ବେଳେ ଆସିବାକୁ ପଡ଼ିବ ମୋତେ। ଆଉ ବର୍ତ୍ତମାନ ସିଧା ଯିବା ଘରକୁ। ଟାଇମ୍ ବି 11ଟା ହେଲାଣି। ଆଉ ଭୋକ 15 ଟିଫିନ୍ କରିବା, ଦେନ୍ ତାପରେ ଆଉ ଥରେ ଆସିବି ମୁଁ ଭୋଗ ପାଇଁ। କ'ଣ ହେଲା, ଶୋଇଛନ୍ତି? ଜାମ୍ ମାନେ ଏତେ ଜାମ୍, ପ୍ରବଳ ଜାମ୍। ଏତେ ଜାମ୍। ଏ ଜାମ୍ ପାଇଁ ମୋତେ ବହୁତ ବିରକ୍ତ ସେଠି ଲାଗୁଛି। ଆପଣ ଖାଲି ବାସ୍ ଖାଲି ରାଇଡ଼ର ମଜା ନିଅନ୍ତୁ ଆଉ ଯାହା ଯାହା ନଜାରା ଆସୁଛି ତାର ମଜା ନିଅନ୍ତୁ। ଓକେ ତ ଗାଇସ୍, ଆଜିକାର ତ ଯେତିକି ଭିଡ଼ିଓ ମାନେ ଆଜିର ଯେତିକି ମାନେ ରାଇଡ଼ ଥିଲା ମୋର, I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଦିଆହେଇଥିବା ବେଲ୍ ଆଇକନ୍ ଦବାଇଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣ ପାଇଯିବେ। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭାଇ ମୋତେ ଆହୁରି ଗୁଡ଼ାଏ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଆଜି ଏତିକି ଭିଡ଼ିଓ ଆଜି ଏଣ୍ଡ କରିଦେଉଛି। ଠିକ୍ ଅଛି, ସବୁ ନେକ୍ସଟ ଦେଖା ହେବ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.